ବ୍ରିଟେନର ପ୍ରଧାନମନ୍ତ୍ରୀ ହେଲେ ଋଷି ସୁନକ୍। ଋଷି ଇଂଲଣ୍ଡର ବକିଂହାମ୍ ପ୍ୟାଲେସରେ କିଙ୍ଗ ଚାର୍ଲସ ତୃତୀୟଙ୍କୁ ଭେଟିଥିଲେ। ଏହାପରେ ଚାର୍ଲସ ସୁନକଙ୍କୁ ସରକାର ଗଠନ କରିବାକୁ କହିଥିଲେ। ଚାର୍ଲସଙ୍କ ଦ୍ୱାରା ସରକାର ଗଠନ କରିବାକୁ କୁହାଯିବା ପରେ ଭାରତୀୟ ବଂଶୋଦ୍ଭବ ସୁନକ୍ ଆନୁଷ୍ଠାନିକ ଭାବରେ ବ୍ରିଟିଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ବ୍ରିଟିଶ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ହେବା ପରେ ସୁନକ୍ 10 ଡାଉନିଂ ଷ୍ଟ୍ରିଟ୍ରେ ପହଞ୍ଚି ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ପ୍ରଥମ ଭାଷଣ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ସେ କହିଛନ୍ତି ଯେ ମୋ ସରକାର ଏକ ଅର୍ଥନୀତି ଗଠନ କରିବା ସହ ବ୍ରେକ୍ସିଟ୍ର ସୁଯୋଗକୁ ଅଧିକ ଉପଯୋଗ କରିବାକୁ ସକ୍ଷମ ହେବ। ସୁନକ୍ ଆହୁରି ମଧ୍ୟ କହିଛନ୍ତି ଯେ ଅନେକ ଲୋକ ହୋଇଥିବା ବଳିଦାନର ଯୋଗ୍ୟ ଭବିଷ୍ୟତ ଗଠନ କରିବୁ। ଆସନ୍ତାକାଲି ଏବଂ ତାପରେ ପ୍ରତ୍ୟେକ ଦିନ ଭରସାପୂର୍ଣ୍ଣ ହେବ। ଏହି ସରକାର ପ୍ରତ୍ୟେକ ସ୍ତରରେ ସଚ୍ଚୋଟତା ଏବଂ ଉତ୍ତରଦାୟୀ ଭାବରେ କାର୍ଯ୍ୟ କରିବେ। ତେବେ ବିଶ୍ୱାସ ଅର୍ଜନ ହୋଇଥାଏ ଏବଂ ମୁଁ ବ୍ରିଟେନର ଲୋକଙ୍କ ଭରସା ହାସଲ କରିବି। ସୁନକ୍ କହିଛନ୍ତି ଯେ ମୁଁ ମୋର ଦଳର ନେତା ଭାବରେ ନିର୍ବାଚିତ ହୋଇଛି। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ମୁଁ ସମାନ ମାନବିକତା ସହ କାର୍ଯ୍ୟ କରିବି ଏବଂ ଆପଣଙ୍କର ତଥା ଆଗାମୀ ପିଢ଼ି ପାଇଁ ଏକ ଉତ୍ତମ ଭବିଷ୍ୟତ ଗଢ଼ିବା ପାଇଁ କାର୍ଯ୍ୟ କରିବି। ମୁଁ କେବଳ ମୋ କଥା ମାଧ୍ୟମରେ ନୁହେଁ, ବରଂ କାର୍ଯ୍ୟ ଦ୍ୱାରା ମଧ୍ୟ ମୋ ଦେଶକୁ ଏକଜୁଟ କରିବି। ମୁଁ ଆର୍ଥିକ ସ୍ଥିରତା ଏବଂ ବିଶ୍ୱାସକୁ ଏହି ସରକାରଙ୍କ ଏଜେଣ୍ଡାର କେନ୍ଦ୍ରରେ ରଖିବି। ଏହାର ଅର୍ଥ ହେଉଛି ଆଗାମୀ ଦିନରେ ଆମେ କଠିନ ନିଷ୍ପତ୍ତି ନେଇପାରିବା। ମୁଁ ନେତୃତ୍ୱ ନେଇଥିବା ସରକାର ପରବର୍ତ୍ତୀ ପିଢ଼ି, ଆପଣଙ୍କ ପିଲା ଏବଂ ନାତି ନାତୁଣୀକୁ ଋଣ ପରିଶୋଧ କରିବାକୁ ଛାଡ଼ିବେ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।